ଖରାରେ ଆମେ ଟିକେ ଆରାମ ନେବୁ।
ସାଇକେଲ ବାହାରିବୁ ନା ସାଇକେଲ।
ଆମ ଖାଇବା ରେଡ଼ି। ଆଉ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ଲେନ୍ସ ଲାଇଫ୍ ଷ୍ଟାଇଲ୍ ବହୁତ ବହୁତ ସ୍ୱାଗତ। ଆଉ ଏବେ ହେଲାଣି 10:30। ଆମ ଗାଧୁଆ ପାଧୁଆ ସରିଗଲାଣି। ଆଉ ରାତିରେ ବହୁତ ସାରା ଡର ଲାଗୁଥିଲା, ଯେହେତୁ ଆମ ପାଖରେ ଯେଉଁ ରୁହନ୍ତି ଝିଅମାନେ, ସେମାନେ ନାହାନ୍ତି ଆଉ ହବି ବି ନାହାନ୍ତି, ତ ବହୁତ ସାରା ଡର ଲାଗୁଥିଲା। ତ ହେଲେ ବି ଶୋଇପଡ଼ିଲୁ। ଆଉ ଏବେ ସକାଳେ ତ କିଛି ଡର ନାହିଁ। ତ ଆଜି ଚାଲନ୍ତୁ ଦେଖିବା ଆମ ବଗିଚାରେ କ'ଣ କ'ଣ ସବୁ ମିଳୁଛି। ଯେହେତୁ ଘରେ ପରିବା କିଛି ନାହିଁ, ତ ଚାଲନ୍ତୁ ଦେଖିବା ବଗିଚାରେ କ'ଣ ମିଳୁଛି ଆଉ ଆଣିକି ରୋଷେଇ କରିବା। ଆଉ ଆଜି ଦିନ ସାରାର ବ୍ଲଗ୍ ଆପଣମାନଙ୍କୁ ଦେବି, 2 ଦିନ ହେଲାଣି ଦେଇନି। ତ ଚାଲନ୍ତୁ ଆଜି ବ୍ଲଗ୍ ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଦେଖାଉଛି ଏଇ ବାହାର ଏରିଆ କେମିତି। ଏଇଠି ସାଇ ଖେଳୁଛି, ଯେହେତୁ ପ୍ରିୟା ନାହିଁ ସିଏ ଆଉ ବାବା ବି ନାହାନ୍ତି, ସେଥିପାଇଁ ସେ ବହୁତ ବୋର୍ ହେଇଯାଇଛି। ତ ଟିକେ ତାକୁ ଖେଳିବା ପାଇଁ ଛାଡ଼ି ଦେଇଛି। ଆଉ ଏଇଟା ବାହାର ଏରିଆ ଏମିତି ଅଛି। ଏଠି ବଡ଼ ଆମ୍ବ ଗଛଟେ ଅଛି ଆଉ ଆତ ଗଛ ବି ଅଛି। ତ ଏମିତି। ଆଉ ଏଠି ଆମର କୁକୁଡ଼ା ଘର। ଆମର କୁକୁଡ଼ା ନାହିଁ, ଯେଉଁ ଆମ ପାଖରେ ରହୁଛନ୍ତି ତାଙ୍କର କୁକୁଡ଼ା। Help me, help me. ତ ଚାଲନ୍ତୁ ଏବେ ବଗିଚାକୁ ଯିବା। ବଗିଚା ଆଜି ଶୁଖିଯାଇଛି, ତ ପାଣି ମଡ଼ିବି ଏବେ। ଆଉ ଏଠି ପାଳଙ୍ଗ ଗଛ ବଡ଼ ବଡ଼ ହେଇଗଲାଣି। କଲରା ବି ଫଳିଛି, କେତେ ଫଳିଛି ଦେଖିବି ଗଲେ। ଏଇଠି ବି ପାଳଙ୍ଗ, ମୂଳା ବି ବହୁତଟେ ବଡ଼ ବଡ଼ ହେଇଯାଇଛି, ଦେଖେଇବି କେତେଟା ତୋଳିଛି ମୁଁ। ସେଇଠି ସାଇ ବସିଛି, ଖେଳୁଛି। ଭେଣ୍ଡି ବି ଏତିକିଟା ଗଛ ଅଛି, ଫଳିଛି। ବାଇଗଣ ବି ଫଳିଥିଲା। ଖୁସି ଲାଗୁଛି, ଏତେ କମ୍ ଟିକେ ଜାଗାରେ ବି ଫଳୁଛି ଜିନିଷ ସବୁ। ଲିଲେ ଏଠି ବାଇଗଣ ଗଛ ବଡ଼ ବଡ଼ ହେଇଗଲାଣି। ଏଠି ଭେଣ୍ଡି ଗଛ। ଆଉ ଯାହା ସବୁ ଥିଲା ସବୁ ସରିଗଲାଣି। ଏଠି ଶାଗ ବହୁତ ଥିଲା, ସରିଗଲାଣି। ତ ଚାଲନ୍ତୁ ଦେଖିବି କ'ଣ କ'ଣ ସବୁ ଘରକୁ ନେଇଛି। ବାବା, ବାବା, ଏଠି ଭେଣ୍ଡି, କଲରା ଆଉ ବାଇଗଣ ଗୋଟେ ହିଁ ହେଇଥିଲା। ଆଉ ଏଠି ଧନିଆ ପତ୍ର ଆଣିଛି। ଧନିଆ ପତ୍ର ସବୁ ଅଗ ଗୁଡ଼ା ଛିଡ଼େଇ ଦେଲି। ଏଇଟା ଫୁଲ ହେଇ ଆସିଲାଣି। ତ ମୂଳା ଏତିକିଟେ ହେଇଥିଲା, ଆହୁରି ବି ଅଛି। ତ ମୋର ଡାଲମା ରେଡ଼ି। ଏଇଠି ଶାଗ ଭଜା ଆଉ ଏଠି ଆଳୁ ଆଉ କଲରାର ଭଜା। କ'ଣ କହିଲୁ? ହଁ, ସବୁ ବନେଇଛି। କ'ଣ କ'ଣ ବନେଇଛି କହିଦେଉଛି। ଡାଲମା, ଏଇଟା ଅଣ୍ଡା,
ଏଇଟା ଆଳୁ, ଏଇଟା ଶାଗ, ଏଇଟା ଅଣ୍ଡା, ଏଇଟା ଡାଲି, ଏଇଟା ବାଇଗଣ, ଏଇଟା ଖଟା।
ସବୁ ଜାଣିଛ ତ? କେମିତି ଟେଷ୍ଟ ଲାଗୁଛି କହିଦିଅ ଟିକେ। Yummy yummy. ହଁ, good boy. Thank you, thank you, thank you, thank you ବେଟା। କେମିତି ଟେଷ୍ଟ ଲାଗୁଛି? ଫ୍ରେଣ୍ଡସ୍, ଏବେ ଏବେ ଖାଇସାରିଲୁ। ଆଉ ଖାଇସାରିକି ଏବେ ଖରାରେ ବସିଛୁ। ଆଉ ଖରାରେ ଆମେ ଟିକେ ଆରାମ ନେବୁ। ଯେହେତୁ ଶୀତ ଦିନ, ଟିକେ ଖରାରେ ବସିଲେ ଭଲ ଲାଗିବ। ତ ଟିକେ ବସି ଖରାରେ ବସି ସାରିଲା ପରେ ଆମେ ଭିତରକୁ ଯିବୁ। ଆଜି କରେଣ୍ଟ ବି ନାହିଁ, ସେଥିପାଇଁ ଟିକେ ବାହାରେ ବସିଛୁ। ଅନ୍ଧାରରେ ରହିବାକୁ ଇଚ୍ଛା ହେଲାନି, ତ ବାହାରେ ବସିଛୁ। ତ ବସି ସାରିଲା ପରେ ଟିକେ ତାପରେ ଭିତରକୁ ଯିବୁ, ଶୋଇବୁ, ରେଷ୍ଟ ନେବୁ, ତାପରେ ଆପଣଙ୍କୁ ଦେଖେଇବି।
ସାଇକେଲ ସାଇକେଲ ବାହାରିବୁ ନା ସାଇକେଲ।
କି ଗୀତ ଗାଉଛ? ଗାଅ ତ ଦେଖି, କି ଗୀତଟା?
ସାଇକେଲ ସାଇକେଲ ବାହାରିବୁ ନା ସାଇକେଲ।
କୋଉଠି କୋଉଠି ଏମିତି ଗୀତ ବାଜୁଥିଲା?
ମୋବାଇଲରେ ଦେଖୁଥିଲା, ସାଇକେଲ ସାଇକେଲ ବାହାରିବ ନା ସାଇକେଲ ହେଉଥିଲା।
ମୋବାଇଲରେ ସେମିତି ଗୀତ ବାଜେ?
ଗୀତଟା ମୁଁ ଜାଣିପାରୁନି, ସେ କେଉଁ ଗୀତ ଗାଉଛି।
ଓଡ଼ିଆ ଗୀତ।
ଓଡ଼ିଆ ଗୀତ।
ସେଇ ବାଟେ କିଏ ଇନ୍ ଭଟକେ ଚଲେ ବାଟର କଟା କବାଟା ଖଙ୍ଗିକ ବାଟ କିଏ ଖୋଲିଦେଲେ ଆଜ୍ଞା ମମି।
ଆଜ୍ଞା ମମି। ତ ଖରାରେ ବର୍ଷାରୁ ଏବେ 1 ବାଜିଲାଣି ଆଉ ଯାଉଛୁ ଆମେ ଟିକେ ରେଷ୍ଟ ନେବୁ। ନିଦ ଟିକେ ଲାଗିଲାଣି ଖରାରେ ବସିକି। ଯାଉଛୁ ଆମେ ଶୋଇବୁ। ଶୋଇ
ଏ ମମି କହିବି।
ମମି ତ ମମି, ଆଉ କ'ଣ?
ଆଜ୍ଞା ମମି, ମୁଁ ତମକୁ ଆଜ୍ଞା ମମି କହିବି।
ନାଇଁ ଧନ, ସେମିତି ନାଇଁ। ଡାକିଲା ବେଳେ ଯଦି ତମକୁ ଯଦି ମାମା ଡାକିବ, ସାଇ ଧନ।
ଆଜ୍ଞା ମମି।
ହଁ, ଏମିତି କହିବ। ଏତିକିଟେ ତମେ ବାଲି ବୋହିକି ଆଣୁଛ କ'ଣ ପାଇଁ? ଏଇଠି ବାଲି ଖୋଳୁଛି ଆଉ ବାଲିକୁ ବୋହିକି ପୁଣି ହଁ ରାସ୍ତାରୁ ଆଣୁଛ ନାଇଁ? ଶୋଇକି ଉଠିଲା ଆଉ ଖାଇନି କିଛି। ଏଠି ତାର ଖେଳ ଚାଲିଛି। ଇଆଡ଼େ ମୁହଁ ଟିକେ ଦେଖେଇଲ ତମର। ହଉ ଯା। ଆଜିର ଭିଡ଼ିଓ ଏଇଠି ରଖୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର।